ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାର ପୁରୁଣା ବସ୍ଷ୍ଟାଣ୍ଡରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ ନେଇ ଆଜି ରାଜରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। କଲ୍ୟାଣସିଂହପୁର ସଦରର ବଡ଼ ଗୁମ୍ଫାର ସାହି, ପୁରୁଣା ବସ୍ଷ୍ଟାଣ୍ଡ ଛକ, ମାଳତୀ ସାହିର ଲୋକମାନେ ପ୍ରାୟ 3 ମାସ ହେବ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ସେହି ଲୋକମାନେ ନାଗାବଳୀ ନଦୀର ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେଉଥିବା ଯୋଗୁଁ ନଦୀରେ ଗୋଳିଆ ପାଣି ଆସୁଛି। ତାକୁ ଆମେ ବାଧ୍ୟ ହୋଇ ବ୍ୟବହାର କରୁଛୁ। ଡାଇରିଆ, ମ୍ୟାଲେରିଆ, ହଇଜା, କିଡନୀ ରୋଗ ହୋଇଯିବ ବୋଲି ଭୟଭୀତ ହେଉଛନ୍ତି ଲୋକେ। ବିଷୟ ନେଇ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ଗୁହାରି କରିବା ସହିତ ନେତାମାନଙ୍କୁ ମଧ୍ୟ ଗୁହାରି କରିଥିଲେ ମଧ୍ୟ କେହି ହେଲେ ଆମ ଗୁହାରି କେହି ହେଲେ ଶୁଣୁନାହାନ୍ତି। ଯାହାଫଳରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ରହିଥିବା ଜାଣି ତିନୋଟି ସାହିର ମହିଳା ପୁରୁଷ ଏକତ୍ରିତ ହୋଇ ହାଣ୍ଡି, କୁଣ୍ଡି, ବାଲ୍ଟି ଗୁଡ଼ିକ ଧରି ମୁଖ୍ୟ ଛକରେ ସକାଳ 6ରୁ 11ଟା ପ୍ରାୟ 5 ଘଣ୍ଟା ଧରି ରାସ୍ତା ଅବରୋଧ କରି ବସିଥିଲେ। ଆମର ସମସ୍ୟାର ସମାଧାନ କରାନଗଲେ ରାସ୍ତାରୁ ହଟିବୁ ନାହିଁ ବୋଲି ମାଝିମଣି ୱାଡ଼କା, ଧନମଣି କାଶୀ, ଭାନ କାଶୀ, ଚଞ୍ଚଳା କାଡ଼ାକା, ରାଜେଶ୍ୱରୀ ହୁଇକା, ନିଲାଇ ହୁଇକା, ହିକ୍କା ନିଲାଇ, ଚିରାରୀ ପ୍ରକ୍ଷା, ଆଲାଇ କୃଷିକା ପ୍ରମୁଖ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଉପଜିଲ୍ଲାପାଳ ରମେଶ କୁମାର ଜେନା ଓ ପ୍ରଶାସନିକ ଅଧିକାରୀ ତହସିଲଦାର ରଞ୍ଜିତ କୁମାର ମାନସେଠ, ବିଡିଓ ମନୀଷା ଦାସଙ୍କ ସମେତ ସ୍ଥାନୀୟ ଥାନା ଅଧିକାରୀ ନୀଳକଣ୍ଠ ବେହେରାମାନେ କିଛି ସମୟ ଧରି ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ସାହି ସାହି ବୁଲି ଦେଖିବା ପରେ 3 ଦିନ ମଧ୍ୟରେ ପାଣିର ଜଳର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ବିଶୁଦ୍ଧ ପାନୀୟ ଆବଶ୍ୟକ ରହିଛି ବୋଲି କହିବାରୁ ବର୍ତ୍ତମାନ ଟାଙ୍କି ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହି ଯୋଗାଇ ଦିଆଯାଇଛି। ବ୍ଲକରେ ଥିବା ଜଳଯୋଗାଣ ପରିମଳ ବିଭାଗର ବରିଷ୍ଠ ଯନ୍ତ୍ରୀ ନୀଳିମା ପ୍ରିୟଦର୍ଶିନୀ ଦାସ ଓ ସହକାରୀ ଯନ୍ତ୍ରୀ ବିଭୂତି ପଣ୍ଡାଙ୍କ ବିଷୟରେ ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ।
ପ୍ରସାଦ ରାଓ, ଏଠାର ବାସିନ୍ଦା। ମୁଁ ଗୋଟେ ଚାଷୀ। ଆଜି ଆମର ଆଟପଙ୍ଗା, ଧନୁ, ଖଣ୍ଡା ସାହି, କଦମଦର ସାହି, ମାଲତି ସାହି, ପୁରୁଣା ବସଷ୍ଟାଣ୍ଡର 4 ବର୍ଷ ହେଲା ତାଙ୍କେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ 4 ଦିନ ହେଲା ପାଣି ବିଲକୁଲ ଆସୁନାହିଁ। ଆସିଲେ କାଦ ପାଣି ଆସୁଛି ତାଙ୍କେ। ସେଥିପାଇଁ ଆଜି ମାଇକିଣା ମାନେ, ମହିଳାମାନେ ରାସ୍ତା ରୋକ ପାଇଁ ଉଠିଲେ। ସିଂହପୁର ମେନ୍ ରାସ୍ତାରେ ରାସ୍ତା ରୋକ କଲେ। ଆଉ ଆମର ମୁଖ୍ୟ ତହସିଲଦାର ଆଣ୍ଡ ବିଡିଓ, ଅନ୍ୟ ପିଏଚଡି ଅଧିକାରୀ ମାନେ ଆସିକରି ତାଙ୍କୁ ବୁଝେଇଲେ। 2 ଦିନ ଭିତରେ ପାଣି ଦେବୁ ବୋଲିକି କହିଲେ। ତେଣୁ ରାସ୍ତା ରୋକ ବନ୍ଦ କରାହେଲା। ସବ୍ କଲେକ୍ଟର ନିଜେ ଗାଁ ସାହି ସାହି ବୁଲୁଛନ୍ତି ଏବେ। ଯଦି 2 ଦିନ ଭିତରେ ପାଣି ଦିଆହେବ ନାହିଁ, ଏଠି ପୁଣି ଆହୁରି ରାସ୍ତା ରୋକ ହେବ। ଏଇଟା ମୁଖ୍ୟ କାରଣ ହେଉଛି ଆମର RWSS JE Panda ବାବୁ। କାରଣ ସିଂହପୁର ଗାଁ ନାହିଁ, 14ଟା ପଞ୍ଚାୟତ ଏମିତି ଚାଲିଛି। ତାଙ୍କେ ବିଲକୁଲ କାହାର କଥା ଶୁଣୁନାହାନ୍ତି। ତେଣୁ ତାଙ୍କୁ ତୁରନ୍ତ ଏଠୁ ବିଦାୟ ଦେବା ପାଇଁ ମୁଁ ଦାବି କରୁଛି।
କେତେଟା ପଡ଼ାରେ ଏବଂ ବସ୍ତିରେ ବି ଟିକେ ପାଣିର ଟିକେ ଅସୁବିଧା ଥିଲା, ଯାହା ସେମାନେ କହୁଛନ୍ତି। ଏବେ ତ ମୁଁ ଯାଉଛି, ଲୋକମାନଙ୍କ ସହିତ ଭେରିଫାଇ କରିଦେବି କେଉଁ କେଉଁ ଜାଗାକୁ ପାଣିର ଟ୍ରବୁଲ୍ ଥିଲା। ତାକୁ ଦେଖି ସାରିଲା ପରେ ଆମେ ତାର କରେକ୍ଟିଭ ଆକ୍ସନ୍ ନେଇଯିବୁ ସଙ୍ଗେ ସାଙ୍ଗେ। ଏବଂ ଆମର ସରକାରଙ୍କର ଉଦ୍ଦେଶ୍ୟ, ଜିଲ୍ଲା ପ୍ରଶାସନରେ ବି ଆମେ ବି ଚାହୁଁଛୁ ଶୀଘ୍ର ଲୋକ ପାଣି ପାଆନ୍ତୁ ଏବଂ ଡ୍ରିଙ୍କିଂ ୱାଟର ହଉ କି ଗାଧୋଇବା ପାଇଁ ଅନ୍ୟାନ୍ୟ ୟୁଜ୍ ପାଣିର ଆମେ କେବେ ବନ୍ଦ କରିବୁ ନାହିଁ। ଏବଂ ପ୍ରାୟୋରିଟି ଅଛି ସରକାରଙ୍କ ତରଫରୁ, ଆମେ ତାଙ୍କୁ ହିଁ ରେଗୁଲାରାଇଜ କରେଇଦେବୁ ଏବଂ ଯେଉଁ ଅଧିକାରୀ ୟାକୁ ଟ୍ରବୁଲ କରେଇଛନ୍ତି, ଆମେ ତାର ବିରୁଦ୍ଧରେ ବି ଆକ୍ସନ୍ ବି ନେବୁ। ନା, ଯେଉଁ ଅଧିକାରୀ ତାର କର୍ତ୍ତବ୍ୟ କରିନାହିଁ, ତାଙ୍କୁ ତା ବିରୁଦ୍ଧରେ ଆମେ ତ ଆକ୍ସନ୍ ନିଶ୍ଚିତ ହିଁ ନେବୁ। କାହିଁକିନା ଏଭଳିଆ ଟାଇପ୍ର ପରିସ୍ଥିତି ହେବାକୁ ଅର୍ଥ ଏମାନେ ଠିକ୍ରେ ତାଙ୍କ ଡ୍ୟୁଟି କରିନାହାନ୍ତି। ଏବଂ ମୁଁ ଆଉ ଥରେ କହିଦେଉଛି, ଯଥା ସମ୍ଭବ ଯେତେ ଶୀଘ୍ର ଆମେ ପାଣି ଦେଉଛୁ, ଯେତେ ଟ୍ୟାଙ୍କର ବ୍ୟବସ୍ଥା ବି କରିଦେଉଛୁ, କିଛି ଅସୁବିଧା ହେବ ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମନୀଷ କୌଶଳ ରିପୋର୍ଟ, ସବୁଦିନ ଟିଭି।